ନୂଆବର୍ଷକୁ ନେଇ ପ୍ରସ୍ତୁତ ପୁରୀ ପୋଲିସ। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ କରାଯିବ ବ୍ୟାରିକେଡ୍। ବେଳାଭୂମିରେ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ କଡ଼ାକଡ଼ି ହେବ ପାଟ୍ରୋଲିଂ ବ୍ୟବସ୍ଥା। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା। ପାଟଣାଗଡ଼ ଏଡିଜେ କୋର୍ଟରେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଗ୍ରହଣ। ବଲାଙ୍ଗୀର ଜେଲରୁ ଭିସି ମାଧ୍ୟମରେ ପୁଞ୍ଜିଲାଲ ମେହେର ଉପସ୍ଥିତ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ନୟାପଲ୍ଲୀ ଥାନା ପାଇକନଗରରେ ଥିବା ଗୋଟିଏ ପ୍ଲଟରୁ ଲୁଟ୍। 27 ଭରି ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ। ଘର ମାଲିକ ଶିରିଡି ବୁଲିବାକୁ ଯାଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ପୋଲିସର ଛାନଭିନ ଜାରି। ସାରା ଦେଶରେ ରୋଜଗାର ମେଳା କାର୍ଯ୍ୟକ୍ରମ। ଦେଶର 45ଟି ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ। 71,000ରୁ ଅଧିକ ଯୁବକ ଯୁବତୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଦିଲ୍ଲୀରେ ଆୟୋଜିତ ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ଯୁବକଙ୍କ ଅନେକ ବର୍ଷର ସ୍ୱପ୍ନ ପୂରଣ ହେଉଛି। ଗତ ଦେଢ଼ ବର୍ଷରେ 10 ଲକ୍ଷ ଯୁବକଙ୍କୁ ମିଳିଛି ସରକାରୀ ଚାକିରି। ଦିନିକିଆ ପାରାଦ୍ୱୀପ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦେବେ ଯୋଗ। ଅପରାହ୍ନରେ ପ୍ଲାଷ୍ଟିକ ପାର୍କର କରିବେ ଉଦ୍ଘାଟନ। ଆସନ୍ତାକାଲିଠୁ ରାଜ୍ୟରେ ପୁଣି ବର୍ଷା। 2 ଦିନ ପ୍ରବଳ ବର୍ଷା ନେଇ ଚେତାବନୀ ଦେଲା ପାଣିପାଗ ବିଭାଗ। ବର୍ଷା ପାଇଁ 7 ଜିଲ୍ଲାକୁ ୱାର୍ଣ୍ଣିଂ। ସେପଟେ ଦାଉ ସାଧିଛି ଅଦିନିଆ ବର୍ଷା। ଧାନ ବିଲରେ ଲହଡ଼ି ମାରୁଛି ପାଣି। ଉଜୁଡ଼ା ଫସଲ ଦେଖି ଚିନ୍ତାରେ ଚାଷୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।